ଏମିତି ତା ବେଳାରେ ଗୋଟେ କାଳ ନାଗୁଣୀ ପହଞ୍ଚିଲା ଆସି, ଏମିତି ତାକୁ ବ୍ଲାକମେଲିଂ କଲା ସେ କରୋନା ଶିଶୁ 19-20 ବର୍ଷର ପିଲାକୁ ସେ କାଳ ନାଗଣୀର କାଳ ଫାଶରେ ମୋ ପୁଅ ଚାଲିଗଲା।
ମୁଁ ତାକୁ ଖାଇବାକୁ ଦେବେ, ମୁଁ ଖୁଆଇ ଦିଏ। ମୋ ପୁଅ ଆଜି ହାତରେ ବି ଖାଇନି। ସମସ୍ତେ ଶୁଣିଲେ ବି କହିବେ ଏମିତି କହୁଛି ଗୋଟେ ମା, ସେ ନାହିଁ ସିନା ଆଜି ଯାଇ ବି ମୁଁ ତାର ଯେମିତି ଯାହା କରୁଥିଲି ସେମିତି କରୁଛି।
ତା ମା ସେମିତି ଖାଇବାକୁ ଦେଉଛି, ଠିକ୍ ଟାଇମ୍ରେ ତ ଖାଇବାକୁ ଦିଆହେଉଛି, ତା ଚାହା ଦିଆଯାଉଛି, ତାର ପାଣି ଯେଉଁ ଟାଇମ୍ରେ ଦିଆ କଥା ଦିଆହେଉଛି। ଗୋଟେ ବାପାଟା ତା ପୁଅ ପଳେଇଲେ କି ପ୍ରକାର କଷ୍ଟ ହୁଏ। ଏବଂ ମୋର ସେ ପୁଅ ନଥିଲା, ମୋର ସେ ବାପା ଥିଲା। ମୁଁ ତାକୁ ବାପା ବାପା ବୋଲି ଡାକେ। ମୁଁ ବି ଆଜିକି 2 ମାସ ହେଲାଣି, ମୁଁ କେତେବେଳେ ଗାଧଉଛି, କେତେବେଳେ ଖାଉଛି ତା ଠିକ୍।
ମୁଁ 100 ଜନ୍ମ ମୋର ହେଲେ ପାଇଲେ ବି ମୋ ପୁଅ ଭଳିଆ ପୁଅ ମୁଁ ପାଇବିନି।
ସେ ବ୍ଲାକ୍ ମେଲିଂଟା ପୁଅ ମୁହଁରେ କହିପାରିନି, ହୁଏତ ତାକୁ ଗୋଟେ ଖରାପ କାମରେ ଲିପ୍ତ କରିଥାଇପାରେ, ପିଲାଟା ସହିପାରିନି, ତାକୁ ଏମିତି କରିଦେଇଛନ୍ତି ଯାହାଦ୍ୱାରା କି ସେ ଜିନିଷ ଧମକ ଦେଖେଇ ତାକୁ ସବୁ ନେବାକୁ ବାଧ୍ୟ କରିଛି।
ଦେଖନ୍ତୁ, ବାପା ମା ଯେଉଁଟା କୁହାଯାଉଛି, ପୁଅ ଗଲା ପରେ ମଧ୍ୟ କେତେ ତାଙ୍କର ସ୍ନେହ ରହୁଛି, କେତେ ତାଙ୍କର ମମତା ରହୁଛି, ଯାହାକୁ ଜୀବିତ ରଖିବା ପାଇଁ କିଛି ସ୍ମୃତି ପାଖରେ ରଖୁଛନ୍ତି। କିନ୍ତୁ ଏମିତି କିଛି ଘଟଣା ଆପଣଙ୍କୁ ଦେଖେଇବି ଯେଉଁଟା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ଦେଖନ୍ତୁ, ଯଦି ବା ପୁଅ ତାଙ୍କର ଯିବାକୁ ହେଇଗଲାଣି 2 ମାସ, କିନ୍ତୁ ଦେଖନ୍ତୁ ତାଙ୍କ ଘରର ଅବସ୍ଥା। କାରଣ ଯାହା ସବୁ ଥିଲା ତାଙ୍କର ସବୁ ସେ ପଳେଇଛି, ତାଙ୍କ ହାତରୁ ଯେତିକି ଅର୍ଜିତ ଧନ ଥିଲା ସବୁ ପଳେଇଛି, ପୁଅ ମଧ୍ୟ ହାତରୁ ପଳେଇଛି, କିନ୍ତୁ ଏବେ ରହିଛି କେବଳ ତାଙ୍କ ସ୍ମୃତି। ତେଣୁ ଏବେ ତାଙ୍କ ସ୍ମୃତିରେ ତାଙ୍କର କ'ଣ ବାପା ମା ସବୁ କରୁଛନ୍ତି ଦେଖନ୍ତୁ। ଫାଷ୍ଟ କ'ଣ କହିବେ, ଯେତେବେଳେ ଆପଣଙ୍କର ଶୁଣିବାକୁ ପାଇଲୁ କି ଆପଣ ପୁଅ ଗଲା ପରେ ମଧ୍ୟ ତାର କିଛି ସ୍ମୃତି ସାଇତି ରଖିଛନ୍ତି, ଯେମିତିକି ସେ ଯାହା ସବୁ କରୁଥିଲା, ଯେଉଁ ବେଡ଼୍ରେ ଶୋଉଥିଲା, କ'ଣ କେମିତି କରୁଛନ୍ତି ତାକୁ?
ବର୍ତ୍ତମାନ ଯାହା ସେ ଯେମିତି ଚଳୁଥିଲା, ଯେମିତି ଖାଉଥିଲା, ଯେଉଁ ଟାଇମ୍ରେ ଖାଉଥିଲା, ଯେମିତି ଶୋଉଥିଲା, ସେ ନାହିଁ, କିନ୍ତୁ ତାକୁ ଆମେ ରଖି ଜିଅନ୍ତା ରଖିଛୁ। ଦେଖନ୍ତୁ, ତାର ଉଦାହରଣ ସବୁ ରଖାହେଇଛି ଏଠି, ଦେଖନ୍ତୁ।
ଆସନ୍ତୁ ଦେଖିବା କୋଉଟା କେମିତି କ'ଣ ତାକୁ ଜୀବିତ ରଖୁଛନ୍ତି, କାରଣ ସେ ଯଦି ବା ଦୁନିଆରେ ନାହିଁ କିନ୍ତୁ ସେ ତାଙ୍କ ହୃଦୟରେ ଅଛନ୍ତି।
ଦେଖନ୍ତୁ,
କ'ଣ କେମିତି ଜୀବିତ ରଖିଛନ୍ତି, କ'ଣ କହିବେ ଏ ଫଟୋ ଯେଉଁ ରଖିଛନ୍ତି?
ଆମେ ଯେମିତି ପୁଅକୁ ଆମେ ରଖିଥିଲୁ, ଏଇଠି ଦେଖନ୍ତୁ, ଆମେ ରାତି ଦିନ ଯାଇ ଯେମିତି ପୁଅର ସେବା କରୁଥିଲୁ, ପୁଅକୁ ପାଖରେ ରଖିଥିଲୁ, ସେମିତି ଖାଇବାକୁ ଦେଉଥିଲୁ। ତା ମା ସେମିତି ଖାଇବାକୁ ଦେଉଛି, ଠିକ୍ ଟାଇମ୍ରେ ତ ଖାଇବାକୁ ଦିଆହେଉଛି, ତା ଚାହା ଦିଆଯାଉଛି, ତାର ପାଣି ଯେଉଁ ଟାଇମ୍ରେ ଦିଆ କଥା ଦିଆହେଉଛି। ତାର ଶୋଇବା ବିଛଣା ଦେଖନ୍ତୁ, ଯେମିତି ସେ ଶୁଏ ତାର ସେମିତି ପଡ଼ିକି ରହିଛି, ସେମିତି ଶୁଏ। ସେ ସବୁ ବିଛଣାରେ କେହି ତା ଛଡ଼ା ଆଉ କେହି ଶୁଅନ୍ତିନି। ସେ ଶୁଏ ଯେମିତି ଆମେ ଶୋଉ ସେମିତି ଶୁଏ, ସେ ସେମିତି ଶୁଏ। ଦେଖନ୍ତୁ, ଆପଣମାନେ ତ ଦେଖୁଛନ୍ତି।
ଏତେ ବଡ଼ କୁହାଯାଉଛି ଯେଉଁଟା ଯବାନ ପୁଅଟା ଆପଣଙ୍କୁ ଛାଡ଼ି ଦେଇ ପଡ଼ିଲା, କେତେ କଷ୍ଟ ରହୁଛି, କେତେ କେମିତି ଆପଣ ହୃଦୟ ବିଦାରକ ଯେଉଁ କୁହାଯାଉଛି, କେମିତି ସହୁଛନ୍ତି, କେମିତି ରହୁଛନ୍ତି ଗୋଟିଏ ପୁଅକୁ ହରେଇ?
ଦେଖନ୍ତୁ, ମୁଁ ବି ଗୋଟେ ରକ୍ତ ମାଂସ ଶରୀର ଗଢ଼ା। ସମସ୍ତେ ବି ଜାଣିଛନ୍ତି ଯେ ଗୋଟେ ବାପାଟା ତା ପୁଅ ପଳେଇଲେ କି ପ୍ରକାର କଷ୍ଟ ହୁଏ। ଏବଂ ମୋର ସେ ପୁଅ ନଥିଲା, ମୋର ସେ ବାପା ଥିଲା। ମୁଁ ତାକୁ ବାପା ବାପା ବୋଲି ଡାକେ। ମୁଁ ବି ଆଜିକି 2 ମାସ ହେଲାଣି, ମୁଁ କେତେବେଳେ ଗାଧଉଛି, କେତେବେଳେ ଖାଉଛି ତା ଠିକ୍। ଆଜି ପର୍ଯ୍ୟନ୍ତ ମୋ ପୁଅକୁ ମନେ ପକେଇ ମୁଁ ଆଜି ପର୍ଯ୍ୟନ୍ତ ଝୁରୁଛି। ଆମେ ଆଜି ପର୍ଯ୍ୟନ୍ତ ଦିନେ ଶାନ୍ତିରେ ଗାଧେଇନି କି ଶାନ୍ତିରେ ଖାଇନି। ରାତି ପାଇଲେ ମୋ ପୁଅ ପୁଅ ଛଡ଼ା ସେ କାହାକୁ ଡାକେ ନାହିଁ କି କୁଆଡ଼େ ସେ ଯାଏ ନାହିଁ। ରାତି ପାଇଲେ ବାପା ଗଲେ ବାପା ମା ସାଙ୍ଗରେ ସେ ଯାଏ, ସେ ଏକୁଟିଆ କୁଆଡ଼େ ଯାଏ ନାହିଁ। ଯଦି ଘରୁ ପଦାକୁ ଯାଏ, ମୁଁ ଛୁଟିରେ ଆଇଲେ ସେ ମୋ ଛଡ଼ା ସେ କୁଆଡ଼େ କାହା ସାଙ୍ଗରେ ଯାଏନି ଏବଂ ଏ ଘର ଛାଡ଼ି ସେ କୁଆଡ଼େ ଯାଏନି। ଏମିତି ତା ବେଳାରେ ଗୋଟେ କାଳ ନାଗୁଣୀ ପହଞ୍ଚିଲା ଆସି, ଏମିତି ତାକୁ ବ୍ଲାକମେଲିଂ କଲା ସେ କରୋନା ଶିଶୁ 19-20 ବର୍ଷର ପିଲାକୁ, ଟିନ୍ ଏଜ୍ର ପିଲାକୁ, ଯିଏ ନ ଜାଣିଥିବା ଜିନିଷ ତାକୁ ଜଣାଇ ତାକୁ ଏମିତି ବ୍ଲାକମେଲିଂ କଲା, ସେ କାଳ ନାଗଣୀର କାଳ ଫାଶରେ ମୋ ପୁଅ ଚାଲିଗଲା। ଏଥିପାଇଁ ସେମାନେ ସମ୍ପୂର୍ଣ୍ଣ ଦାୟୀ। ମୁଁ ପୋଲିସକୁ ବି ଦାୟୀ କରୁଛି। ଏଠି ପୋଲିସ ଯଥେଷ୍ଟ ଇନକ୍ୱାରି କରି ତାକୁ ସଜା ଦିଆଯାଉ। ଗୋଟେ ବାପାର କଥାକୁ ଥରେ ଚିନ୍ତା କରନ୍ତୁ, ସିଏ ନିଜେ ବାପା ହେଇକି ଦିନେ ଚିନ୍ତା କରନ୍ତୁ, ଗୋଟେ ବାପାର ପୁଅ ପ୍ରତି ବେଦନା କେତେ।
ଆପଣ ହେଉଛନ୍ତି ତାଙ୍କ ମା। ଯେଉଁଟା କୁହାଯାଉଛି 9 ମାସ ଆପଣ ଗର୍ଭରେ ରଖି ଗୋଟେ ଛୁଆକୁ ଜନ୍ମ ଦେଇଥିଲେ, ଆପଣ ଲାଳନ ପାଳନ କରୁଛନ୍ତି। ଗୋଟେ ଛୁଆର ପ୍ରଥମ ଗୁରୁ ହେଉଛି ତା ମା। କିନ୍ତୁ ଏବେ ଏତେ ବଢ଼ିଲା ପୁଅଟା ଆପଣଙ୍କୁ ଛାଡ଼ି ଦେଇ ପଳେଇଛି, କେମିତି ଆପଣଙ୍କର ଦିନ ବିତୁଛି? କେଉଁ କଥା ଆପଣଙ୍କୁ ବେଶୀ ଯୋଉଟା ହଇରାଣ କରୁଛି, ସେ ବେଶୀ ଜିଦି କରୁଥିଲେ ନା ସେ ବେଶୀ ଅଳି କରୁଥିଲେ କି?
ତାର କୋଉଥିରେ ଜିଦି ନଥିଲା। ମୁଁ ଆଜି ପର୍ଯ୍ୟନ୍ତ ମୋ ପୁଅ ନ ଖାଇଲେ ମୁଁ ଖାଏ ନା। ସବୁବେଳେ ଯଦି ମୁଁ ତାକୁ ଖାଇବାକୁ ଦେବେ, ମୁଁ ଖୁଆଇ ଦିଏ। ମୋ ପୁଅ ଆଜି ଯାଏ ହାତରେ ବି ଖାଇନି। ସମସ୍ତେ ଶୁଣିଲେ ବି କହିବେ ଏମିତି କହୁଛି ଗୋଟେ ମା, 20 ବର୍ଷର ପୁଅ ମୋର ସେ। ଘରେ ହଁ, ଗେହ୍ଲା ସିଏ ସେମିତିଆ ଥିଲା।
ମାନେ ଏତେ ଗେହ୍ଲାରେ ବସେଇଥିଲେ
ମୁଁ 100 ଜନ୍ମ ମୋର ହେଲେ ପାଇଲେ ବି ମୋ ପୁଅ ଭଳିଆ ପୁଅ ମୁଁ ପାଇବିନି। ମୋ ପୁଅ, ମୁଁ କହୁଛି ଆଜି ସମସ୍ତଙ୍କୁ, ମୋ ପୁଅ ସମସ୍ତଙ୍କ ଠାରୁ ଅଲଗା ଥିଲା। ମୋ ପୁଅ ଭଳିଆ ପୁଅ କେହି ନାହାନ୍ତି, କେହି ହେବେନି ମୋ ପୁଅ ଭଳିଆ ପୁଅ।
କିନ୍ତୁ କାହିଁକି ପୁଅ ଏମିତି ହେଇଗଲା ଯାହା ଫଳରେ ତାକୁ
2-3 ମାସ ଭିତରେ କ'ଣ ତାର ହେଇଗଲା? ସେ ଝିଅ ଏମିତି, ସେ ବେବି ବିଶାଳ ମୋ ପୁଅକୁ ଏମିତି କରିଦେଲା। ମୋ ପୁଅକୁ ସେ ଯାହା ଟଙ୍କା ପଇସା ନେଇଗଲା, ଯାହା କଲା, ଆମେ ତାକୁ ବି ଲୋଭ କରିନଥିଲୁ। ଗଲା ଗଲା, ଲାଷ୍ଟକୁ ମୋ ପୁଅକୁ ମାରିଦେଲା। ଏବେ ବି ମୁଁ ସେଇଠି ଫଟୋ ପାଖରେ ମୁଁ ତାକୁ ଖୁଆଇ ଦେବି, ସେଇଠି ସବୁ ଥୋଇଛି, ଖାଇବାକୁ ଦେବି, ତାପରେ ମୁଁ ଖାଇବି। ଏଇଠି ଖଟରେ ଏଇଠି ମୋ ପୁଅ ଏଇଠି ଶୋଇବ ରାତିରେ। ତାକୁ ଏଇଠି ବେଡ଼ସିଟ୍ ବି ମୁଁ ଏଇଠି ଘୋଡ଼େଇ ଦେଇକି ତାକୁ ଶୁଆଇ ଦେଉଛି। ମୁଁ ସେପଟେ ଶୋଇବି, ଆମେ 2 ଜଣ ମା ପୁଅ ଏଇଠି ଶୋଉ। ସେ ନାହିଁ ସିନା, ଆଜି ଯାଇ ବି ମୁଁ ତାର ଯେମିତି ଯାହା କରୁଥିଲି ସେମିତି କରୁଛି।
ସେ ଯେଉଁ କଥା କହୁଛନ୍ତି, ସେ ଝିଅ ଯିଏ ପଇସା ନେଇଛି ନେଇଛି, କିନ୍ତୁ ଆପଣ ଏ ଘରକୁ ସେ ଝିଅ କେବେ ଆସିଛି?
ହଁ, ଯେତେବେଳେ ପୁଅ ମେଡ଼ିକାଲରୁ ଆସିକି ଯେତେବେଳେ ରେଷ୍ଟ ଥିଲା, ସେ ତ ଜାଣିବାକୁ ପାଇଲା ଯେ କିଛି ଡକୁମେଣ୍ଟ, ଯେଉଁ ସୁନା ଗହଣାର ଯେଉଁ ଡକୁମେଣ୍ଟସ୍ କିଣା ହେଇଛି, ସେ ପୁଅ ପାଖରେ ରହିଯାଇଛି। ସେ ଦିନେ ହଠାତ୍ ଆସି ପହଞ୍ଚିଲା, ଏଠି ରୁମ୍ ପାଖରେ ପହଞ୍ଚିଲା ଏବଂ ପୁଅକୁ ଫୋନ୍ କଲା।
ସେ ଏକା ଆସିଥିଲା ନା ତା ସାଙ୍ଗେ ଆଉ କିଏ?
ସିଏ ଏକା, ସେ ବେବି ବିଶ୍ୱାଳ, ତା ସାଙ୍ଗରେ ସେଇ ରୋଜି, ଯେଉଁ ଝିଅ ଆଜି ପର୍ଯ୍ୟନ୍ତ ତା ସାଙ୍ଗରେ ଅଛି, ସେଇ ରୋଜି। ସେ ରୋଜି ଆସିଥିଲା। ଆସିକି ଯେତେବେଳେ ଗେଟ୍ ପାଖରେ ହେଲେ, ମୋତେ ପୁଅ ବି କହିଲା ସେ ଆସିଛନ୍ତି ତାଙ୍କୁ ବୋଲି। ସେ କାହିଁ ଆସିଛନ୍ତି? ମୁଁ ତଳକୁ ଗଲି, କ'ଣ ମୋତେ କାମ ଅଛି। ହଉ ଠିକ୍ ଅଛି, ଝିଅ ପିଲା ଆସିଛନ୍ତି। ସେତେବେଳେ କହିଲେ ଯାଉଛି ବୋଲି। ଆସିଲେ, କହିଲେ কোনো ଡକୁମେଣ୍ଟସ୍ ଅଛି ନେବୁ। ଏ କଥା କହିବାରୁ ତା ମାଆକୁ ମୁଁ ସାଙ୍ଗେ ସାଙ୍ଗେ କହିଲି, ସିଏ ଫୋନ୍ କଲା, ମୁଁ ବି ଫୋନ୍ କଲି ପିସିଆରକୁ ଏବଂ ବିଡ଼ାନାସୀ ଥାନା ପିସିଆର ଆସି ପହଞ୍ଚିଲା ବେଳକୁ ସେ ଘର ଭିତରେ ଆସିଲେ।
ଆଚ୍ଛା, ପିସିଆର କ'ଣ ପାଇଁ ଆପଣ ଫୋନ୍ କରିଥିଲେ?
ଆସିଲେ, ସେ କ'ଣ ମାଗିଲା ଯେ ମୋର ଯେଉଁ ଡକୁମେଣ୍ଟସ୍, ଯେଉଁ ସୁନା ଗହଣା ଡକୁମେଣ୍ଟସ୍ ଗୁଡ଼ା ସବୁ ଥିଲା, ସେ ଡକୁମେଣ୍ଟସ୍ ପାଇଁ ଆମେ ଆସିଛୁ। ସେ ଡକୁମେଣ୍ଟ ଇଏ ହେଉଛି ଆମର 21/5 ମାସର ଘଟଣା।
ଏଇଟା କେବେର ଘଟଣା?
ପୁଅ ଯେତେବେଳେ ମେଡ଼ିକାଲରେ ଆସିଥିଲା, ସେ ପୁଅକୁ ଫୋନ୍ କରିକି ଆଇଲେ, ମୋ ଡକୁମେଣ୍ଟସ୍ କ'ଣ ଅଛି, ଯେଉଁ ସୁନା ଗହଣା ଡକୁମେଣ୍ଟସ୍ ସବୁ ଆମେ ନେବୁ। ସେ ସବୁ ଆସିଥିଲେ। ଯେତେବେଳେ ଆସିଲେ, ମୁଁ ଆସିକି ଯେତେବେଳେ ଏଠି ଘର ଭିତରେ ପଶିକି ତାଙ୍କର ଯେତେବେଳେ ପାଟିତୁଣ୍ଡ, ଝିଅ ପିଲାଟା ଆସିଛି ଆଜି, ଭଲ ଅଛି ମନ୍ଦ ଅଛି, କ'ଣ ଡକୁମେଣ୍ଟସ୍ ନେବ, କ'ଣ ନେବ, ମୋ ପୁଅକୁ ତ ଏତେ ପ୍ରକାର ତ ଆମେ ସବୁ ଜାଣି ସାରିଲୁଣୁ। ମୁଁ ସାଙ୍ଗେ ସାଙ୍ଗେ ପିସିଆରକୁ ଫୋନ୍ କଲି। ବିଡ଼ାନାସୀ ଥାନା ଆସି ପହଞ୍ଚିଲା ବେଳକୁ ସେମାନେ ସେ ସାଙ୍ଗେ ସାଙ୍ଗେ ପଳେଇଲେ ଏ ଘର ଛାଡ଼ିକିରି। ମୁଁ ବି ରେକର୍ଡ଼ିଂ କରି ରଖିଛି ଏବଂ ତା ଫଟୋ ବି ସବୁ ଦେଇଛି।
ଆଉ ଯେତେବେଳେ ଆସିକି ଏଠି ପହଞ୍ଚିଥିଲେ, ସେତେବେଳେ ଆପଣଙ୍କ ପୁଅ ସହିତ କ'ଣ ସେ ଝିଅ ଝଗଡ଼ା କରିଥିଲା ନା କ'ଣ ଜବରଦସ୍ତି କଲା, ସେମିତି କ'ଣ ଦେଖିଲେ?
ସେ ସେ ଯେତେବେଳେ ଆସିଲା, ଆମେ ତାଙ୍କୁ ବି ଦୁଇ ଜଣଙ୍କୁ ପାଖାପାଖି ଲଗେଇ ମୁଁ ଏଠି ବସିଲି। ବସିଲା ପରେ ସେ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲେ, ମୁଁ ବାହାରକୁ ପଳେଇଲି। ମୁଁ ବାହାରକୁ ପଳେଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ପିସିଆରକୁ ଫୋନ୍ କଲି। ପିସିଆର କିନ୍ତୁ ମୋ କାନରେ ଏତିକି ବାଜିଛି ଯେ ଡକୁମେଣ୍ଟସ୍ ପାଇଁ ଆମେ ଆସିଛୁ। ମୁଁ କହିଲି ସେ ଡକୁମେଣ୍ଟସ୍ ତ ଆମକୁ ରଖ, ଆମ ପାଖରେ ଅଛି, ସୁନା ଗହଣା ସବୁ କିଣିଛି ଡକୁମେଣ୍ଟସ୍। ଯଦି ଡକୁମେଣ୍ଟସ୍ ନେବେ ତାହେଲେ ପୋଲିସ ପିଲାଙ୍କୁ ଡାକିଦେବା, ପୋଲିସ ପିଲା ଏଠି ରହିବେ, କ'ଣ ଡକୁମେଣ୍ଟସ୍ ନେବା କଥା ଡକୁମେଣ୍ଟସ୍ ନେଇଯିବ।
କିନ୍ତୁ ପୋଲିସ ନା?
ସିଏ ସେଇଠୁ କହିଲେ କିଛି ଦରକାର ନାହିଁ। ଏମିତି କହିକି ସେ ଯେତେ ପୋଲିସ କଥା ତ ଶୁଣିଲେ, ସେ ତରବର ହେଇ ବାହାରି ପଡ଼ିଲେ। ଏବଂ ତାର ସବୁ ଫଟୋ ମୁଁ ଆମର ସାର୍ ବ୍ୟୋମକେଶ ସାର୍ ଯେଉଁ ଆଡ଼ଭୋକେଟ୍, ତାଙ୍କୁ ସବୁ ଫାଇଲ୍ କରିବା ତାଙ୍କୁ ବି ଦେଇଛି ଏବଂ ପୋଲିସ ଭରତପୁର ପୋଲିସ ଷ୍ଟେସନରେ ସବୁ ଫଟୋ ବି ମୁଁ ଦେଇଛି। ସେମାନେ ଆସି ମୋ ଘରକୁ ଆସି ମୋତେ ଟର୍ଚର କରିଛନ୍ତି।
ଆଚ୍ଛା, ଯେଉଁ ଆଲମିରା କଥା କହୁଛନ୍ତି, ଯେଉଁ ଆଲମିରାରେ ଆପଣ ପଇସା ରଖିଥିଲେ, ଯେଉଁଟାକି ଯେତେବେଳେ ପୁଅ ଥିଲା ହସ୍ପିଟାଲରେ ଥିଲା, ତାପରେ ଆସିଲା ପରେ ଆଲମିରା ନେଇଛନ୍ତି, କେଉଁ ଆଲମିରା ଥିଲା ଯେଉଁଟାକି?
ଦେଖନ୍ତୁ, ଏଇ ହେଉଛି ମୋ ଘର। ମୁଁ ରହେ ସତ୍ୟବାଦୀରେ, ମା ପୁଅ ଏଇଠି ରହନ୍ତି। ମୋର ଗଡ଼ରେଜ ଚାବି କ'ଣ, ଯେକୌଣସି ଚାବି କ'ଣ, ଏଇ ଟଙ୍କା ଏ। ଯେହେତୁ ମା ପୁଅ ଦୁଇ ଜଣ ରୁହନ୍ତି, ଏଇ ଘରେ ଚଳନ୍ତି, ଏଇ ଗଡ଼ରେଜରେ ସବୁ ଜିନିଷ ରହେ, ପଇସା, ସୁନା ଗହଣା ଏବଂ ଭଲ ଭଲ ପିନ୍ଧା ପ୍ୟାଣ୍ଟ ସାର୍ଟ ସବୁ ମୋ ପୁଅ ଆକୁ ସମ୍ପୂର୍ଣ୍ଣ ବ୍ୟବହାର କରେ। ଗଡ଼ରେଜ ଚାବି ସେଇଠି ଥୁଆଯାଏ। ଏଇଠି ମୁଁ ଗଡ଼ରେଜ ଖୋଲିକିରି ଆପଣମାନଙ୍କୁ ଦେଖାଉଛି।
ସୁନା ଗହଣା ଯେଉଁ ପୁରୁଣା ସୁନା ଗହଣା କିଛି ବି ଆପଣ ନେଇଯାଇଛନ୍ତି ବୋଲି କହୁଛନ୍ତି।
ସୁନା ଗହଣା ଯେତେବେଳେ ଥିଲା, ୟାରି ଭିତରେ ଏ ଚାମ୍ବରରେ ପଇସା ଆଉ ସୁନା ଗହଣା ଥିଲା। ଦେଖନ୍ତୁ, ୟା ଭିତରେ ଯେଉଁ ସୁନା ଗହଣା, ଏ ଭିତରେ ଏଠି ଗୋଟେ ବକ୍ସ ଥିଲା, ସେ ବକ୍ସଟା ବାହାରକୁ ଯାଇଛି। ଆ ଭିତରେ ଅନ୍ୟାନ୍ୟ କାଗଜପତ୍ର ଆମେ ସବୁ ପୁରେଇ ଦେଇଛୁ। ୟାରି ଭିତରେ ସବୁ ଏମିତି ଏମିତି
ପୁରୁଣା ସୁନା ଗହଣା ଯେଉଁ କହୁଛନ୍ତି, ତାକୁ ବି ନେଇଯାଇଛନ୍ତି?
ହଁ, ଏମିତି ସବୁ ବକ୍ସରେ ପୁରୁଣା ସୁନା ଗହଣା ସବୁ ଏମିତି ଥିଲା। ଦେଖନ୍ତୁ, ଏ ବକ୍ସ ସବୁ ଏମିତିଆ ବକ୍ସରେ ମୁଁ ଅନ୍ୟାନ୍ୟ ଜିନିଷପତ୍ର ଆ ଦେହରେ ପୁରେଇ ଦେଇଛି। ଏ ବକ୍ସ ଭିତରେ ସବୁ ଏ ବକ୍ସ ଅଛି। ଦେଖନ୍ତୁ, ସେ ଯେଉଁ ହାର ଆଉ ଚେନ୍, ହାରର ଗୋଟେ ଡବା ଦେଖାଉଛି। ଦେଖନ୍ତୁ, ଏଇଟା ଏକପାରି ଗୋବିନ୍ଦର ଥିଲା। ଏ ହାରଟାକୁ ସେ ନେଇଯାଇଛି। ଦେଖନ୍ତୁ।
ଏଇଟା ହାର କେତେ ଟଙ୍କାର ଥିଲା?
ଏଇଟା ହେଉଛି 2.5 ଭରିର ହାର ଥିଲା। ସେତେବେଳେ ସେ ପୁରୁଣା ରେଟ୍ରେ କିଣା ହେଇଥିଲା, ଏବେ ରେଟ୍କୁ ଯାହା ହେବ ଚିନ୍ତା କରନ୍ତୁ। ଏଥିରୁ ହାର ନାହିଁ।
ମୁଁ ଯେତେବେଳେ ଫାଷ୍ଟ ଆସିକି ଯେତେବେଳେ ଏଇଟାକୁ ଖୋଲିଲି, ୟା ଭିତରେ ହାର ନଥିଲା, ଚେନ୍ ସବୁ।
ପୁଅକୁ ପଚାରିଥିଲେ କି ହାର ନାହିଁ ବୋଲି?
ମୁଁ ସବୁ ଘଟଣା କହିଲି, ବାପା ସୁନା କୁହାଗଲା ନା ସେ ସବୁ ବେବି ଯେ ସିଏ କ'ଣ ନେଇଗଲା। ତାହେଲେ ମୁଁ ଆଉ କିଛି ନା, ସେ ତ ନେଇଗଲା, ମୋଠୁ ସବୁ କହିକି ନେଇଗଲା। ତା ମାନେ ମୁଁ ସବୁ ଇନକ୍ୱାରି କରି ଦେଖିଲି ଯେ ତାକୁ ଗୋଟେ କୌଣସି କାରଣରେ ତାକୁ ବ୍ଲାକମେଲ୍, ଯେଉଁ ଲେଖିଛି ମୋତେ ବ୍ଲାକମେଲ୍ କରାଗଲା। ସେ ଯେଉଁ ମୃତ୍ୟୁକାଳୀନ ଜବାନବନ୍ଦୀ ଦେଖିବେ, ମୋତେ ଜଳା ଜଳା ସହିପାରିନି, ଏମିତି ବ୍ଲାକମେଲିଂ କରାଗଲା। ସେ ବ୍ଲାକମେଲିଂଟା ପୁଅ ମୁହଁରେ କହିପାରିନି, ହୁଏତ ତାକୁ ଗୋଟେ ଖରାପ କାମରେ ଲିପ୍ତ କରିଥାଇପାରେ, ପିଲାଟା ସହିପାରିନି, ତାକୁ ଏମିତି କରିଦେଇଛନ୍ତି ଯାହାଦ୍ୱାରା କି ସେ ଜିନିଷ ଧମକ ଦେଖେଇ ତାକୁ ସବୁ ନେବାକୁ ବାଧ୍ୟ କରିଛି। ସେ ଏବେକୁ ଦେବାକୁ ବାଧ୍ୟ କରିଛି। ଯେତେବେଳେ ଦେଖିଲା ସବୁ ଦେଇ ଦେଇକି ସବୁ ସରିଗଲା, ବାପା କତିରେ ନାହିଁ, ମୋ କତିରେ କିଛି ନାହିଁ, ପୁଣି ତାପରେ ଯେତେବେଳେ ମାଗାମାଗି କରିଛନ୍ତି, ସେ 55,000 ଟଙ୍କା ମୋ ଆକାଉଣ୍ଟରୁ ନେଇକିରି ପଳେଇଲା। ପଳେଇ ଯାଇ ସିଆଡ଼େ ରହିଲା, ମଝିରେ ମଝିରେ ଆସେ ଯାଏ। ଆଉ ଯେତେବେଳେ ପଇସାର ସୋର୍ସ ନ ପାଇଲା, ସେମାନେ ତ ମାରିବା ପାଇଁ ବାଧ୍ୟ କରିଛନ୍ତି। ଆଉ କାହିଁକିନା ମୁଁ ଏଇଟା ସବୁ ତ ପ୍ରମାଣ ମୋ ପାଖରେ ଅଛି, ସବୁ ଟଙ୍କା ସବୁ ଦିଆହେଇଛି।
ଦେଖନ୍ତୁ, ଯେଉଁଟା କୁହାଯାଉଛି ପୁଅର ଯେଉଁ ବେଡ଼୍ ଦେଖାଉଛୁ, ସେ ବେଡ଼୍ଟା ହେଉଛି, ଏଇଟା ହେଉଛି ସେଇ ବେଡ଼୍ ଯେଉଁଠି ପୁଅ ତାଙ୍କର ଶୋଉଥିଲା, ରାତିରେ ଶୋଉଥିଲା। ତେଣୁକରି ଏବେ ବି ତାଙ୍କ ବାପା ମା' ସଜେଇ ରଖୁଛନ୍ତି। ଯଦି ବା ପୁଅ ଦୁନିଆରେ ନାହିଁ, କିନ୍ତୁ ଲାଗୁଛି ଯେମିତି ସେ ଏବେ ଆମ ପାଖରେ ଅଛି। ତେଣୁକରି ସବୁଦିନ ତାକୁ ଏମିତି ରାତିରେ ତାକୁ ଯେମିତି ଦୁଇଟା ତକିଆ ସାଇଡ଼୍ରେ ରଖି ପୁଅ ଯେମିତି ଶୁଏ, ସେମିତି ସେ ଶୋଉଛି। ତା ପାଇଁ ଯେମିତି ସେ ଟାଇମ୍ ଟୁ ଟାଇମ୍ ସେ ଖାଏ। ତେଣୁ ଦେଖନ୍ତୁ, ଏବେ ବି ତା ପାଇଁ ଖାଇବା ରଖାଯାଇଛି, ଯଦି ବା ସନ୍ଧ୍ୟା ସମୟ, ତେଣୁକରି ସନ୍ଧ୍ୟାର ଟିଫିନ୍ ତାକୁ ରଖାଯାଇଛି। ତା ସହିତ ଏପଟେ ଦେଖନ୍ତୁ, ପୁଅ ଭଲ ପାଏ ଚାହା ପିଇବାକୁ। ତେଣୁ ଚାହା ଯେଉଁଟା କୁହାଯାଉଛି ମାଟି ପାତ୍ର, ସେ ମାଟି ପାତ୍ରରେ ଚାହା ପିଏ ବୋଲି ତେଣୁ ତା ମାଟି ପାତ୍ର ବି ରଖାଯାଇଛି, ଯେଉଁଟାକି ସେଥିରେ ଚାହା ଟାଇମ୍ ହେଲେ ତାକୁ ଦିଆଯାଉଛି। ଏବେ ବି ତାଙ୍କ ଯେଉଁ କୁହାଯାଉଛି ହୃଦୟରେ ତାଙ୍କ ପୁଅଟା ବଞ୍ଚିଛି, ଜିନ୍ଦା ଅଛି। ତେଣୁକରି ସେ ତାରି ସ୍ମୃତିରେ ସେ ଏଯାଏଁ ବାପା ମା' ଭୁଲି ପାରିନାହାନ୍ତି। ଏଯାଏଁ ବି ତାଙ୍କ ମନର ଯେଉଁ କଷ୍ଟ, ମନର ଯେଉଁ ବେଦନା, ସେ ଏଯାଏଁ ବି ଭୁଲି ପାରିନାହାନ୍ତି। କିନ୍ତୁ ତାଙ୍କର ଗୋଟିଏ ହେଉଛି, ଯେପର୍ଯ୍ୟନ୍ତ ପୁଅକୁ ନ୍ୟାୟ ନ ମିଳିଛି ସେପର୍ଯ୍ୟନ୍ତ ପୁଅର ଆତ୍ମା ଶାନ୍ତି ରହିବନି। ସେଇଥିପାଇଁ ସେ ବାରମ୍ବାର ଯାଇକି ପୋଲିସର କବାଟ ଠକ୍ ଠକ୍ କରୁଛନ୍ତି, ବାରମ୍ବାର ଯାଇକି ଡିସିପି ପାଖକୁ ଯାଉଛନ୍ତି, ବାରମ୍ବାର ସିପି ଅଫିସ ଯାଇକି ତାଙ୍କର ନ୍ୟାୟ ମାଗୁଛନ୍ତି। କିନ୍ତୁ ଏବେ ବି ସେ ଯେହେତୁ ନ୍ୟାୟ ପାଇନାହାନ୍ତି, ତେଣୁକରି ସେ ଏବେ ବି ସର୍ବହରା ହେଇଯାଇଛନ୍ତି। ତେଣୁକରି କହିବା କଥା ଆଉ ଏତେ ପଇସା ନାହିଁ ଯାହାକି ସେ ଆହୁରି କୋର୍ଟରେ ଲଢ଼ିବେ। କିନ୍ତୁ ସେ ଗୋଟିଏ କଥା କହୁଛନ୍ତି, ଯଦି ପ୍ରକୃତରେ ଓଡ଼ିଶା ପୋଲିସ ଅଛି, ପ୍ରକୃତରେ ଓଡ଼ିଶା ପୋଲିସ ଯଦି ନ୍ୟାୟ ସମସ୍ତଙ୍କୁ ଦେଉଛି, ତାହେଲେ ଆମେ ବି ନିବେଦନ କରୁଛୁ କି ଆମକୁ ନିଶ୍ଚୟ ନ୍ୟାୟ ଦେଉ। ଆଉ ଯେଉଁ ଉଚିତ ପୁଅ ପାଇଁ ଯେଉଁଟା ମୋ ପୁଅ ଯାହା ଯେମିତି ହେଇଛି, ଯେମିତି ଆଉ କାହାର ପୁଅ ଏମିତି ନ ହଉ, ଯେମିତିକି ବେବି ବିଶ୍ୱାଳ ଯେମିତି ମୋ ପୁଅ ଯେମିତି ଶିକାର କରିଛି, ସେମିତି ବେବି ବିଶ୍ୱାଳ ଆଉ କେଉଁ ପୁଅର ଶିକାର ନ କରୁ କି କାହାର ଘର ମଧ୍ୟ ନ ଉଜାଡ଼ୁ। ନହେଲେ ସେ ବାପା ମା' ବି ଏମିତି ପୁଅକୁ ଛାଡ଼ିକି ସେମାନେ ବି ଏମିତି ଅବସ୍ଥା ହେବ, ଯେଉଁଟାକି କୁହାଯାଉଛି ପୁରା ସମ୍ପତ୍ତିହୀନ, ଯେଉଁଟା କୁହାଯାଉଛି ସେ ଏବେ ବେସାହାରା ହେଇଯାଇଛନ୍ତି। କାରଣ ଯେତେବେଳେ ସେ ସାହାରା ଖୋଜୁଥିଲେ, ସେଇ ଟାଇମ୍ରେ ସେ ବେସାହାରା। କାରଣ ସମସ୍ତେ ଏଥିପାଇଁ ସନ୍ତାନକୁ ରଖୁଛନ୍ତି କି ବୁଢ଼ା ହେଲା ପରେ ସେମାନେ ତା ପାଟିରେ ପାଣି ଦେବେ। କିନ୍ତୁ ଏମିତି ଗୋଟେ ବାପା ହେଇଛନ୍ତି, ଯେଉଁଟାକି ସେ ପୁଅର ଯେଉଁ ମୃତ୍ୟୁଦେହକୁ ନିଜ କାନ୍ଧରେ ନେଇଛନ୍ତି ଏବଂ ମୁଖାଗ୍ନି ମଧ୍ୟ ଦେଇଛନ୍ତି। ତେଣୁ ୟାଠୁ ବଡ଼ କଷ୍ଟଦାୟକ, ୟାଠୁ ବଡ଼ ହୃଦୟ ବିଦାରକ ଆଉ କିଛି ନାହିଁ। ତେଣୁ ଏଇଟା ହେଉଛି ଯେଉଁ କୁହାଯାଉଛି କି ତେଣୁ ଏଇଠି ସେ ଗୋଟିଏ କଥା କହୁଛନ୍ତି, ତାଙ୍କୁ ନ୍ୟାୟ ମିଳିବା ଦରକାର ଏବଂ ତାଙ୍କୁ ନିଶ୍ଚୟ ସମସ୍ତେ ସମର୍ଥନ କରିବା ଦରକାର ଏବଂ ଆଉ ପୋଲିସର ମଧ୍ୟ ସେ ସହାୟତା ମାଗିଛନ୍ତି। ତେଣୁ ପୋଲିସ ତାଙ୍କୁ ନିଶ୍ଚୟ ସହାୟତା କରିବା ଦରକାର। ଆଉ ଫାଷ୍ଟ ସବୁଠୁ ବଡ଼ କଥା, ପୋଷ୍ଟମର୍ଟମ ରିପୋର୍ଟଟା କାହିଁକି ମିଳୁନି? ତେଣୁ ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ଜଣାପଡ଼ିବ ପ୍ରକୃତରେ ଘଟଣା କ'ଣ ହେଇଛି, ପ୍ରକୃତରେ ସେ ମୃତ୍ୟୁ ହେଇଛି କି ତାକୁ ମାରି ଦେଇଛନ୍ତି। ଯଦି ବା ତା ମୃତ୍ୟୁ ହେଇଛି, କାହିଁକି ଜଣୁନାହାନ୍ତି କି ଯଦି ବା ମର୍ଡ଼ର ହେଇଛି ମାନେ। କିନ୍ତୁ ବାପା ମା ଯେତିକି ଯାହା ପ୍ରୁଫ୍ ରଖିଛନ୍ତି, ଯେତିକି ଯାହା କୁହାଯାଉଛି, ଯେତିକି ତାଙ୍କ ସିସିଟିଭିରେ କହିଦେଇଛି, ତେଣୁ ଏଇଟା ଜଣାପଡ଼ୁଛି ଏଇଟା ସୁସାଇଡ଼ ନୁହେଁ, ଏଇଟା ହେଉଛି ମର୍ଡ଼ର।